ନମସ୍କାର, ଜେ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ସିମେଇ ସୁଜି ଉପମା। ଦେଖନ୍ତୁ, ମୁଁ ଏଠି ଫୁଲକୋବି, ଆଳୁ, ବିନ୍ସ, ଗାଜରକୁ ଛୋଟ ଛୋଟ କରି କାଟିକି ରଖିଛି। ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି। ହଳଦୀ ଗୁଣ୍ଡା, ଫୁଟଣ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ଲୁଣ, ତେଲ, ଗୋଟେ କପ୍ ସୁଜିକୁ ଭାଜିକି ରଖିଛି, ଗୋଟେ କପ୍ ସିମେଇକୁ ଭାଜିକି ରଖିଛି। ଗୋଟେ ଛୋଟ ଗ୍ଲାସରେ ଗ୍ଲାସଟେ ପାଣି ନେଇଛି। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇଟିକୁ ଗରମ କରିବା। ଦେଖନ୍ତୁ, କଡ଼େଇଟି ଗରମ ହୋଇସାରିଲାଣି। ଏହାପରେ ତେଲକୁ ପକାଇବା। ଦେଖନ୍ତୁ, ତେଲଟି ଗରମ ହୋଇସାରିଲାଣି। ଏହାପରେ ଫୁଟଣକୁ ପକାଇବା। ଏହାପରେ ପିଆଜକୁ ପକାଇବା। ପିଆଜଟିକୁ କିଛି ସମୟ ଭାଜିଦେବା। ଏହାପରେ କଟା ହୋଇ ରଖାଯାଇଥିବା ଫୁଲକୋବି, ଆଳୁ, ବିନ୍ସ, ଗାଜରକୁ ପକାଇବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ପକାଇ ଏହାକୁ କିଛି ସମୟ ଲେଉଟ ପାଉଟ କରିବା। ଏହାପରେ ଏହାକୁ ଢାଙ୍କୁଣୀ ଟିକେ ଘୋଡ଼େଇ ଦେବା, କିଛି ସମୟ ସିଝିବ। ଦେଖନ୍ତୁ, ପରିବାଟି ସିଝି ସାରିଛି। ଏହାପରେ ଏଥିରେ ପାଣି ଆଡ଼୍ କରିବା। ଏହାପରେ ସିମେଇଟିକୁ ପକାଇବା। କିଛି ସମୟ ପରେ ସୁଜିକୁ ପକାଇବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ସିମେଇ ସୁଜି ଉପମା। ଏହାପରେ ଏହାକୁ ପ୍ଲେଟ୍କୁ କାଢ଼ିବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।